ଲଘୁଚାପ ବର୍ଷା ଆଣିବ ବନ୍ୟା ସଙ୍କଟ। ଆହୁରି 3 ଦିନ ଅବିଶ୍ରାନ୍ତ ବର୍ଷା। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ଫୁଲୁଛି ପ୍ରମୁଖ ନଦୀର ଜଳସ୍ତର। ହୀରାକୁଦରେ ଖୋଲିଲା 30 ଗେଟ୍। ସଜାଗ ରହିଛି ଜଳସମ୍ପଦ ବିଭାଗ। ଉପକୂଳ ଜିଲ୍ଲା ପାଇଁ 6 ଅଧିକାରୀଙ୍କୁ ଦାୟିତ୍ୱ। ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର ହେବେ ତଳିଆ ଅଞ୍ଚଳ ଲୋକେ। ରାଜ୍ୟରେ ଅବିଶ୍ରାନ୍ତ ବର୍ଷା, ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ। 12 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସର, 24 ଘଣ୍ଟାରେ ଅବପାତ। କାଲି 10 ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ। 2 ଦିନ ଯାଏ 200 ମିଲିମିଟରରୁ ଅଧିକ ବର୍ଷା। କଚ୍ଚା ଘର ଭାଙ୍ଗିବା, ପାହାଡ଼ ଧସିବା ଆଶଙ୍କା। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। 17ରେ ପୁଣି ଲଘୁଚାପ, ଘନୀଭୂତ ହେଲେ ଆହୁରି ସପ୍ତାହେ ବର୍ଷିବ। ଟ୍ୟାପ୍ ଖୋଲିଲେ ପାଣି, ପ୍ରତି ଗାଁରେ ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଜଳ ଜୀବନ ମିଶନରେ 50% ଘରକୁ ଗଲାଣି ପାଇପ୍ ଯୋଗେ ପାଣି। ରାଜ୍ୟ ସରକାରଙ୍କ ଲକ୍ଷ୍ୟ 2024 ସୁଦ୍ଧା ସବୁ ଘରକୁ ମିଳିବ କନେକ୍ସନ। କେନ୍ଦ୍ରର ତଥ୍ୟ, ଗରିବଙ୍କୁ ଦାନା, ମୁଣ୍ଡକୁ ଛାତ ପରେ ଜଳ ଯୋଗାଣ ସୁନିଶ୍ଚିତ କରିବାରେ 9 ରାଜ୍ୟଠୁ ଆଗୁଆ। ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ଜାତୀୟ ଜନଜାତି ମିଶନ ସଦସ୍ୟଙ୍କ କମିଶନ ସଦସ୍ୟଙ୍କ ନାଁରେ ଗୁରୁତର ଅଭିଯୋଗ। ଖଣି ଓ ଶିଳ୍ପ ସଂସ୍ଥାକୁ ଧମକ ଦେଇ ଅନନ୍ତ ନାୟକଙ୍କ ଅର୍ଥ ଆଦାୟ ଅଭିଯୋଗ ଆଣିଲେ ନିଜ ଜିଲ୍ଲା କେନ୍ଦୁଝରର ଆଦିବାସୀ ନେତା। ଦର୍ଶାଇଲେ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ଲୋକଙ୍କ ସହ ସମ୍ପର୍କ। ଦାବି କଲେ ବହିଷ୍କାର ଓ ସିବିଆଇ ତଦନ୍ତ। ପୂର୍ବରୁ ଦୁଇଥର ହୋଇଥିଲେ ଜୋରଦାର ବିରୋଧର ସମ୍ମୁଖୀନ। ଶରତ ବନାମ ମୋକିମ ଶୀତଳ ଯୁଦ୍ଧ, ଭୁଷୁଡୁଛି କଟକ କଂଗ୍ରେସ। ବାରବାଟୀ ବିଧାୟକଙ୍କ 30 ଘନିଷ୍ଠ ସହଯୋଗୀଙ୍କ ଇସ୍ତଫା ପରେ ପିସିସି ସଭାପତିଙ୍କ ଆକ୍ସନକୁ ନାପସନ୍ଦ। ଅଗଣତାନ୍ତ୍ରିକ କହିଲେ ଦଳର ପୂର୍ବତନ ନଗର ସଭାପତି ଗିରିବାଳା ବେହେରା। ମୋକିମ କହିଲେ କଂଗ୍ରେସ ଅଛନ୍ତି ଆଉ ରହିବେ। ସେପଟେ ଯୁବ ଓ ମହିଳା କଂଗ୍ରେସର ପୁନର୍ଗଠନ କରିଛନ୍ତି ପିସିସି ସଭାପତି। ସାଟାନିକ ଭର୍ସେସ ରାଇଟରଙ୍କ ଉପରେ ସୈତାନୀ ଆକ୍ରମଣ ଘଟଣା। ଆକ୍ରମଣକାରୀ ହାଦି ମତାର ସିହା ଆତଙ୍କବାଦୀ ଲିଙ୍କ ନେଇ ଏଫବିଆଇ ତଦନ୍ତ। ଭେଣ୍ଟିଲେଟରରେ ଚାଲିଛି ସଲମାନ ରଶଦୀଙ୍କ ଚିକିତ୍ସା। ଆଖି ନଷ୍ଟ ହେବା ଆଶଙ୍କା, ବିଭିନ୍ନ ମହଲରୁ ତୀବ୍ର ନିନ୍ଦା। ଗତକାଲି ନ୍ୟୁୟର୍କରେ ହୋଇଥିଲା ଛୁରାମାଡ଼। ମୁଣ୍ଡ ଲାଗି 6 ଲକ୍ଷ ପାଉଣ୍ଡ ଘୋଷଣା କରିଥିଲେ ଇରାନର ସୁପ୍ରିମ ଲିଡର ଖୋମେନି। ମିଳିଲା ଦିବ୍ୟରଞ୍ଜନ ମିଶ୍ରଙ୍କ ମୃତଦେହ। ବୁଧବାର ନିଖୋଜ, ଶନିବାର ଉଦ୍ଧାର ହେଲା ବଲାଙ୍ଗୀର ବ୍ୟାଙ୍କ ମ୍ୟାନେଜରଙ୍କ ଶବ। ଚିହ୍ନଟ କଲେ ପରିବାର ଲୋକେ। ଚେରୁପାଲି ବ୍ରିଜ ଉପରେ ବାଇକ୍ ରଖି ନିଖୋଜ ହୋଇଥିଲେ ଦିବ୍ୟ। କାହିଁକି କଲେ ଆତ୍ମହତ୍ୟା, ଏବେ ବି ସସ୍ପେନ୍ସ। ଜାରି ରହିଛି ତଦନ୍ତ। ଦିବ୍ୟଙ୍କ ବ୍ୟାଙ୍କ ଡିଟେଲ୍ସ ଓ ସିଡିଆର ରିପୋର୍ଟ ଆଧାରରେ ଖିଅ ଖୋଜୁଛି ପୋଲିସ। ଚିତ୍ରରେ ଚିତ୍ରରେ ମୁକ୍ତିର ଆନନ୍ଦ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଦୈନିକ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ଚିତ୍ରକଳା କର୍ମଶାଳା। ଯୋଗଦେଲେ ବହୁ ଶିଳ୍ପୀ। କାନଭାସରେ ଉତାରିଲେ ପରାଧୀନତାର ଶିକୁଳିରୁ ମୁକ୍ତିର ଆନନ୍ଦର ଗାଥା। ଚିତ୍ରକରଙ୍କୁ ଉତ୍ସାହିତ କରିବା ସହିତ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟ। ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା।